ସୁପ୍ରଭାତ ପିଲାମାନେ, ଆଜି ଆମେ ଭଲ କି କରିନି ମୁହିଁ ବିଷୟରୁ ଆଉ କିଛି ଅଂଶ ଆଜି ଆମେ ପଢ଼ିବା ଆଉ ତାକୁ ବୁଝିବା। ମୁଁ ଯାହା ପଢ଼ଉଛି ଆଉ ବୁଝଉଛି ତାକୁ ଆମେ ଲକ୍ଷ୍ୟ କରିବା, ହେଲା। ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ମାଘୁଆ ଜାଡ଼େ। କାଲୁଆ ବାର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ଦିହରୁ କାଢ଼ି ମୁଁ ଲାଲ ସାଲଟିକୁ ଘୋଡ଼ାଇ ଦେଲି ତା ଦେହେ। କହ ବୋଉ କହ ତୁଇ, ନିଶାହା ବୁଢ଼ାକୁ ସାଲଟିଏ ଦେଇ ଭଲ କି କରିନି ମୁହିଁ? ସେ ପିଲାଟି କ'ଣ କରିଛି? ତମ ପରି ଛୋଟିଆ ପିଲାଟି ଯେତେବେଳେ ପଞ୍ଜୁରୀ ଭିତରେ ଥିବା ଶୁଆଶାରୀକୁ ଉଡ଼େଇ ଦେଇଛି, ହେଲା କି, ତାଙ୍କୁ ସ୍ୱାଧୀନ ଭାବରେ ବୁଲିବା ପାଇଁ ଛାଡ଼ି ଦେଇଛି, ସେତେବେଳେ କ'ଣ କରିଛି? ତା ବୋଉକୁ କହିଛି, କ'ଣ ବୋଉ, ମୁଁ ଏଇ କାମ କରିକି କ'ଣ ଭଲ କାମ କରିନାହିଁ? ପୁଣି ସେ ଆଉ କି କାମ କରିଛି ନା, ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ। କ'ଣ କହୁଛି? ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି, ଅର୍ଥାତ୍ ଅତ୍ୟଧିକ କ'ଣ ହେଇଛି? ବୃଦ୍ଧ ହେଇଯାଇଛି ଲୋକଟି। ବୃଦ୍ଧ ଅବସ୍ଥା ହେଲେ କ'ଣ ହୁଏ? ଆମର ଯେଉଁ ଚମଡ଼ା ଗୁଡ଼ିକୁ ପୁରା ଧୁଡ଼ୁ ଧୁଡ଼ୁ ହେଇଯାଏ। ସେ ଆଉ ସେଇଭଳି ଆମେ ବର୍ତ୍ତମାନ ଆମର ଯେଉଁ ଚମଡ଼ା ଗୁଡ଼ିକ ଅଛି, ଆମର ଯେଉଁ ସ୍ୱାସ୍ଥ୍ୟ ଅଛି, ଆମେ ଯେଉଁଭଳି କାମ କରିପାରୁଛନ୍ତି, ଛିଡ଼ା ହେଇପାରୁଛନ୍ତି, କିନ୍ତୁ ବୃଦ୍ଧ ବୟସ ହେଲେ, ଅର୍ଥାତ୍ ଅଧିକ ବୟସ ହେଲେ କ'ଣ ହୁଏ? ସେଇ ଆମର ଚେହେରା ରୁହେ ନାହିଁ, ଆମ ଚମଡ଼ା ଗୁଡ଼ିକ ଯେଉଁ ସତେଜ ରୁହେ ନାହିଁ, ଚମଡ଼ା ଗୁଡ଼ିକ କ'ଣ କରେ? ଧୁଡ଼ୁ ଧୁଡ଼ୁ ହେଇଯାଏ। ତେଣୁକରି ସେ କ'ଣ କହୁଛି? ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ। କହିଲା ଚମ ଧୁଡ଼ୁ ଧୁଡ଼ୁ, ଦେହରେ ବସ୍ତ୍ର ନାହିଁ, ଫୁଙ୍ଗୁଳା ମାନେ ଦେହରେ ବସ୍ତ୍ର ନାହିଁ, ଦେଖିଲି ସଡ଼କ ଦାଢ଼େ। ସଡ଼କ ଦାଢ଼େ ମାନେ ଧାରରେ ବା କଡ଼ରେ, ହେଲା କି? କୋଉଠି ଦେଖିଲି ନା ସଡ଼କ କଡ଼ରେ ତାକୁ ଦେଖିଲି। ଦେହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। କ'ଣ କହୁଛି? ତା ଦେହ ଥୁରୁ ଥୁରୁ, ତା ଦେହ ତାର ଥୁରୁ ଥୁରୁ ହଉଛି, ଅର୍ଥାତ୍ ଥୁରୁ ଥୁରୁ ହଉଛି, ବାଳ ଉଡ଼ି ଯାଉଛି, ଫୁରୁ ଫୁରୁ ହେଇକି ବାଳ ଉଡୁଛି। ମାଘର ମାଘୁଆ ଜାଡ଼େ, ହେଲା କି? ମାଘର ବାଘୁଆ ଜାଡ଼େ, ଅର୍ଥାତ୍ ମାଘ ମାସରେ କୁହନ୍ତି ଶୀତ ବାଘ ପରି ହୁଏ। ତେଣୁକରି ମାଘର ବାଘୁଆ ଜାଡ଼େ ମାନେ ଶୀତରେ, ତାହେଲେ ମାଘ ମାସରେ ଯେଉଁ ପ୍ରବଳ ଥଣ୍ଡାରେ ସେ କ'ଣ କରୁଛି? ସେ ଶୀତରେ ଧୁଡ଼ୁ ତା ଚମଡ଼ା ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ଫୁରୁ ଫୁରୁ ବୃଦ୍ଧ ଲୋକଟି କ'ଣ କରୁଛି? ଥୁରୁ ଥୁରୁ ହଉଛି, ଅର୍ଥାତ୍ ଥରୁଛି। କାଲୁଆ ବାର ହାବୁକା ମାଡ଼ରେ ବରତିବ ବୋଲି ସିଏ। କ'ଣ କହୁଛି ନା କାଲୁଆ ବାର, ତାହେଲେ ଥଣ୍ଡା ପବନର ହାବୁକା ମାଡ଼ରେ ମାନେ କ'ଣ? ପବନଟା ଆସିକି ଆମ ଦେହରେ ଧକ୍କା ଦେଇକି ପୁଣି ପଳାଏ। ହାବୁକା ମାନେ ଏଠି ଧକ୍କା, ଧକ୍କା ମାଡ଼ରୁ ବରତିବ ବୋଲି ସିଏ, ତାହେଲେ ନିସ୍ତାର ପାଇବ ବୋଲିକି ଦିହରୁ କାଢ଼ି ମୁଁ ଲାଲ ସାଲଟିକୁ, କ'ଣ କହୁଛି? ମୋ ଦେହରେ ମୁଁ ଘୋଡ଼େଇ ହୋଇଥିବା ଲାଲ ସାଲଟି, ମାନେ ଲାଲ ସାଲଟି, ଆମେ ଯେଉଁ ଶୀତ ବସ୍ତ୍ର ଯେଉଁ ଶୀତ ଦିନେ ଘୋଡ଼େଇ ହୁଅନ୍ତି ସାଲ ଚଦର, ହେଲା କି? ଦିହରୁ କାଢ଼ି ମୁଁ ଲାଲ ସାଲଟିକୁ ଘୋଡ଼ାଇ ଦେଲି ତା ଦେହ। କ'ଣ କହିଲା? କହିଲା ମୁଁ ଯେଉଁ ଦେଖିଲି ଏଇ ଅବସ୍ଥାରେ ବୃଦ୍ଧ ଲୋକଟିକୁ, ମୁଁ ମୋ ଦେହରୁ ଏଇ ଅବସ୍ଥାରେ ଦେଖିକି ମୁଁ କ'ଣ କଲି? ମୁଁ ଘୋଡ଼େଇ ହେଇଥିବା ଲାଲ ସାଲଟିକୁ ବା ଲାଲ ଚଦରଟିକୁ ତା ଦେହରେ ଘୋଡ଼ାଇ ଦେଲି। କହ ବୋଉ କହ ତୁଇ, ନିଶାହା ବୁଢ଼ାକୁ ସାଲଟିଏ ଦେଇ ଭଲ କି କରିନି ମୁଇଁ? ତା ବୋଉକୁ ପଚାରୁଛି। ତାହେଲେ ତାର କୌଣସି କେହି ନିଶାହା ମାନେ ଯାହାର କେହି ସାହା ନଥାନ୍ତି, ହେଲା କି? ଏଇ ନିଶାହା ବୁଢ଼ାକୁ ସାଲଟିକ ଦେଇକି ଭଲ କି କରିନି ମୁହିଁ? ତା ବୋଉକୁ କହୁଛି, ଏଇ ଅବସ୍ଥାରେ ପଡ଼ିଥିବା, ଯାହାର କେହି ସାହା ନଥିବା ବୃଦ୍ଧ ବ୍ୟକ୍ତିଟିକୁ ମୋ ସାଲଟିକୁ ଦେଇକି ମୁଁ କ'ଣ ଭଲ କାମ କରିନାହିଁ? ବୁଝିପାରିଲେ ଆମେ, ହେଲା କି? ମୁଁ ତମର ଏଥିରେ କିଛି କଷ୍ଟ ଶବ୍ଦର ଅର୍ଥ ଲେଖିଦେଇଛି, ତମେମାନେ ତାକୁ ଖାତାରେ ଲେଖିନବ, ହେଲା କି? କଷ୍ଟ ଶବ୍ଦ ଦେଇଛି କ'ଣ? ବାଳୁତ ମାନେ ବାଳକ ଅବସ୍ଥା, ଗହନ ମାନେ ଘଞ୍ଚ, ଆଜ ମାନେ ଆଜି, ହାବୁକା ମାନେ ଧକ୍କା, ହେଲା କି? ଫୁଙ୍ଗୁଳା ମାନେ ଲୁଗା ପିନ୍ଧି ନଥିବା, ଅର୍ଥାତ୍ ଖାଲି ଦେହ, ଦାଢ଼େ ମାନେ ଧାରରେ ବା କଡ଼ରେ, ଜାଡ଼େ ମାନେ ଶୀତରେ, ନିଶା ମାନେ ଯାହାର କେହି ସାହା ନାହିଁ। ଘର କାମ ଦୁଇଟି ମାତ୍ର ଅଛି। ପ୍ରତିଶବ୍ଦ ଲେଖ ସୂର୍ଯ୍ୟ ଆଉ ବନ, ଗଦ୍ୟ ରୂପ ଲେଖ ସୁରୁଜ, ହେଲା କି? ଆମେ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ କରିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଆଜି ପାଇଁ ଏତିକି ରହିବା। ଧନ୍ୟବାଦ ପିଲାମାନେ।